ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌରବ ପଟ୍ଟନାୟକ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ପଢ଼ିବା how to run a C program. ତ ଆପଣଙ୍କୁ ଗୋଟେ ସିଷ୍ଟମରେ ସି ପ୍ରୋଗ୍ରାମକୁ ରନ୍ କରିବାକୁ ହେଲେ ତାର କମ୍ପାଇଲର ଡାଉନଲୋଡ଼ କରିବାକୁ ପଡ଼ିବ ଆଉ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ମୁଁ ଏଥିରେ GCC କମ୍ପାଇଲର ଇନଷ୍ଟଲ୍ କରିଛି। ଆପଣ ଚାହିଁଲେ ଟର୍ବୋ ସି ମଧ୍ୟ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଦେଖିବା ପ୍ରୋଗ୍ରାମକୁ କେମିତି ରନ୍ କରାଯାଏ। ତ ପ୍ରଥମେ ଆପଣ ଗୋଟେ ଟେକ୍ସଟ ଏଡିଟର ଖୋଲିବେ ଆଉ ଆପଣଙ୍କର ପ୍ରୋଗ୍ରାମକୁ ଲେଖିଦେବେ। ଯେମିତି ମୁଁ ଏଠି ପ୍ରୋଗ୍ରାମଟା ଲେଖିଛି, hash include stdio.h void main, then opening curly braces, then printf statement. ତାପରେ କ'ଣ କରିବେ? ଏ ପ୍ରୋଗ୍ରାମଟାକୁ ସେଭ୍ କରିବେ ଗୋଟେ ଫୋଲ୍ଡର ଭିତରେ। ମୁଁ ସେଭ୍ କରୁଛି। ମୁଁ ଏଫ୍ ଡ୍ରାଇଭର PROG folder ଭିତରେ ପ୍ରୋଗ୍ରାମକୁ ସେଭ୍ କରୁଛି। ତ ଏଠି ମୁଁ ସେଭ୍ କଲି ପ୍ରୋଗ୍ରାମକୁ, ନାଁ ଦେଲି ହେଲୋ ହେଲୋ, ଆଉ ଏକ୍ସଟେନସନ୍ ସବୁବେଳେ .c ରଖିବେ ସି ପ୍ରୋଗ୍ରାମର। ଅଲ୍ ଫାଇଲ୍ ସିଲେକ୍ଟ କଲି ଆଉ ସେଭ୍ କଲି। ଏଇ ଦେଖନ୍ତୁ, ଆପଣଙ୍କର ଏଠି ସୋର୍ସ କୋଡ଼ଟି ଜେନେରେଟ୍ ହେଇଗଲା। ବର୍ତ୍ତମାନ କ'ଣ କରିବା? ଏଇ ସୋର୍ସ କୋଡ଼କୁ କମ୍ପାଇଲ୍ କରିକି ଅବଜେକ୍ଟ କୋଡ଼ରେ କନଭର୍ଟ କରିବା। ତ ସେଥିପାଇଁ ସିମ୍ପଲି ୱିଣ୍ଡୋଜ୍ R CMD ଲେଖିଲେ, କମାଣ୍ଡ ପ୍ରମ୍ପ୍ଟ ଖୋଲିଲେ। ବର୍ତ୍ତମାନ ଆକୁ ଅବଜେକ୍ଟ ଫାଇଲ୍ କି କନଭର୍ଟ କରିବା। ତ ସେଥିପାଇଁ ଆପଣଙ୍କର କମାଣ୍ଡ କ'ଣ? ପ୍ରଥମେ ଯିବା ଯେଉଁଠି ଆମର ପ୍ରୋଗ୍ରାମଟା ସେଭ୍ ହେଇଛି। ଆମ ପ୍ରୋଗ୍ରାମଟା ସେଭ୍ କେଉଁଠି ହେଇଛି? ଏଫ୍ ଡ୍ରାଇଭର PROG folder ଭିତରେ। ତ ଆମେ ତା ଭିତରକୁ ଯିବାର ଅଛି। ତ ସେଥିପାଇଁ ସିମ୍ପଲି କ'ଣ ଲେଖିବା? ସିମ୍ପଲି ଲେଖିବା F colon enter, then current directory, ଆପଣଙ୍କ ଫୋଲ୍ଡର ନାଁ PROG। ଆପଣ ଚାହିଁଲେ ଆପଣଙ୍କ ସିଷ୍ଟମରେ ଅଲଗା ଫୋଲ୍ଡର ନାଁ ବି ଦେଇକି କରିପାରିବେ, ସେମିତି କିଛି ମାଣ୍ଡାଟୋରି ନାହିଁ। ତ ବର୍ତ୍ତମାନ ସେ ଫୋଲ୍ଡର ଭିତରକୁ ଏଣ୍ଟ୍ରି କରିଗଲେ। ବର୍ତ୍ତମାନ କ'ଣ କରିବା? ଆମେ ସୋର୍ସ କୋଡ଼କୁ କମ୍ପାଇଲ୍ କରିକି ଅବଜେକ୍ଟ କୋଡ଼ରେ କନଭର୍ଟ କରିବା। ତ GCCରେ କମ୍ପାଇଲେସନ୍ ପାଇଁ GCC -c, ତାପରେ ଆପଣଙ୍କର ପ୍ରୋଗ୍ରାମର ନାଁ hello.c, entry ମାରିଦେଲେ। ତ ବର୍ତ୍ତମାନ କୋଡ୍ କମ୍ପାଇଲ୍ସ ଫାଇନ୍। ବର୍ତ୍ତମାନ କ'ଣ ହେଲା? ଆପଣଙ୍କର ହେଲୋ ଯେଉଁଟା ସୋର୍ସ କୋଡ୍ ଥିଲା, ସେଇଟା କନଭର୍ଟ ହେଇକି ଅବଜେକ୍ଟ କୋଡ୍କୁ କନଭର୍ଟ ହେଇଗଲା। ତ ବର୍ତ୍ତମାନ ଆକୁ ଆମେ ଏକ୍ଜିକ୍ୟୁଟ୍ ଫାଇଲରେ କନଭର୍ଟ କରିବା। ତ ଏକ୍ଜିକ୍ୟୁଟ୍ ଫାଇଲରେ କାହିଁ କନଭର୍ଟ କରିବା? କାହିଁକିନା ସିଷ୍ଟମରେ ଯେତିକି ବି ଆପ୍ଲିକେସନ୍ ରନ୍ ହେଇଥାଏ, ସବୁ EXE ଫର୍ମାଟରେ ଥାଏ। ତ ଏଇଟା ବି ଗୋଟେ କନସୋଲ ଆପ୍ଲିକେସନ୍, ଯାହାକୁ ରନ୍ କରିବାକୁ ହେଲେ ଆମକୁ ତାକୁ .exe ଫର୍ମାଟରେ କନଭର୍ଟ କରିବାକୁ ପଡ଼ିବ। ତ ସେଇଟା କେମିତି କରିବା? ସିମ୍ପଲି ଲେଖିବା GCC file name, କ'ଣଟାକୁ କନଭର୍ଟ କରିବା? ଅବଜେକ୍ଟ କୋଡଟାକୁ, hello.o, ତାପରେ -o କୁ କାହାକୁ କନଭର୍ଟ କରିବା? EXରେ hello.exe, enter ମାରିବା। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଫୋଲ୍ଡର ଭିତରେ ଗୋଟେ ଆପ୍ଲିକେସନ୍ ଫାଇଲ୍ କ୍ରିଏଟ୍ ହେଇଛି, .exe ଫର୍ମାଟରେ କ୍ରିଏଟ୍ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ରନ୍ କରିବା। ତ କେମିତି ରନ୍ କରିବା? ସିମ୍ପଲି ତା ନାଁ ଲେଖିଦେବା hello.exe, enter ମାରିଦେବା। ଦେଖନ୍ତୁ, ଆପଣଙ୍କର ହେଲୋ ୱାର୍ଲଡଟି ଡିସପ୍ଲେ ହେଇଗଲା। ପ୍ରୋଗ୍ରାମରେ ତ ହେଲୋ ୱାର୍ଲଡ ଦେଖିବାର ଥିଲା ନା? ତ ଦେଖନ୍ତୁ, ଏଠି ପ୍ରିଣ୍ଟ ଏଫ୍ରେ ହେଲୋ ୱାର୍ଲଡ ଆମେ ଲେଖିଛେ। ଆପଣଙ୍କ ରନ୍ କଲା ପରେ ପ୍ରୋଗ୍ରାମଟି ହେଲୋ ୱାର୍ଲଡ ଡିସପ୍ଲେ ହେଇଗଲା। ତ ଇଏ ଥିଲା process to run a simple C programming. ଯଦି ଆପଣଙ୍କର ପ୍ରୋଗ୍ରାମରେ କିଛି ଏରର ଥାନ୍ତା, ତାହେଲେ ଏଇ ଲାଇନରେ କମ୍ପାଇଲେସନ୍ ପରେ ହିଁ ଏଇଠି ଶୋ କରିଥାନ୍ତା। ତ ଇଏ ଥିଲା complete process how to run a C programming. Next କ୍ଲାସ୍ରେ ଆମେ ପଢ଼ିବା ଆଇଡେଣ୍ଟିଫାୟର କ'ଣ, ଭେରିଏବଲ୍ କ'ଣ, କିୱାର୍ଡସ୍ କ'ଣ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।